Everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି କି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ, ବାହାରିବ କି ନାହିଁ। ଦେନ୍ ଆପଣମାନଙ୍କର କିଛି ପିଲାମାନଙ୍କର ଡାଉଟ୍ ଥିଲା କି ଯଦି ମଲ୍ଟିପୁଲ୍ ଚଏସ୍ରେ ବାଜିବ ତ ସେମାନେ କ'ଣ କରିବେ? ତ ମଲ୍ଟିପୁଲ୍ ଚଏସ୍ ବାଜିବ କି ନାହିଁ, ଏକରୁ ଅଧିକ କଲେଜରେ ବାଜିବ କି ନାହିଁ, ତ କିଛି ଡାଉଟ୍ ଥିଲା। ତ ସେଥିପାଇଁ ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କଲି। ତ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଅଛି, ଦେଖନ୍ତୁ, ଏଠି ଅପସନ୍ ଦେଇଦେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏ ବିଷୟରେ। ତା ପୂର୍ବରୁ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ 5 ନମ୍ବର ଅପସନ୍ ଆମେ ଦେଖିବା ଏଇଠି। 5 ନମ୍ବର ଅପସନ୍ ସେ କହୁଛି, "After completion of admission first selection, if vacancy still persist, then the procedure for second selection shall be followed as per the first selection." ସେ କହୁଛି, ଯଦି ସେକେଣ୍ଡ ସିଲେକ୍ସନ୍ ବାହାରିବ, ଯଦି କ'ଣ ହୁଏ ନା ଆପଣମାନଙ୍କର ଭ୍ୟାକେନ୍ସି ରୁହେ, ଭ୍ୟାକେନ୍ସି ଯଦି ରହିବ, ତାହେଲେ ସେକେଣ୍ଡ ସିଲେକ୍ସନ୍ ନିଶ୍ଚିତ ଭାବେ ବାହାରିବ। ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଆପଣମାନଙ୍କର ବାହାରିଛି, ଯେଉଁ ପ୍ରୋସିଡ୍ୟୁର୍ ଅଛି, ସେଇ ପ୍ରୋସିଡ୍ୟୁରରେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ବାହାରିବ। ସେଥିପାଇଁ ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଡେଟ୍ ଗୁଡ଼ା କି ଡେଟ୍ ସେ ଆପଣମାନେ ଦେଖିପାରିଥିବେ। ଆଉ କିଛି ଚେଞ୍ଜେସ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ସେ କହୁଛି, ଯେଉଁ ଯଦି ଭ୍ୟାକେନ୍ସି ରହିଲା, ତାହେଲେ ସେକେଣ୍ଡ ସିଲେକ୍ସନ୍ ବାହାରିବ। 6 ନମ୍ବର ପଏଣ୍ଟ କହୁଛି, "After completion of first and second selection, a list of wait listed applicant five time the actual vacancy shall be provide in HS login." ସେ କହୁଛି, ଯଦି ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ୱେଟ୍ ଲିଷ୍ଟେଡ଼ ଆପ୍ଲିକାଣ୍ଟ ଯେଉଁମାନେ ୱେଟିଂରେ ରହିବେ, ସେମାନଙ୍କ ପାଇଁ ପୁଣି ଥରେ ସେମାନେ ଲଗ୍ଇନ୍ କରିକି ଆପଣମାନଙ୍କର ପକାଇ ପାରିବେ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିକି। 6 ନମ୍ବର ପଏଣ୍ଟ ଏହା କହୁଛି। 7 ନମ୍ବର ପଏଣ୍ଟ ଦେଖନ୍ତୁ। 7 ନମ୍ବର ପଏଣ୍ଟ କହୁଛି କ'ଣ? "Applicant will know their selection from applicants login from e space of higher education institution." ସେ କହୁଛି, ଆପଣମାନେ କ'ଣ କରିବେ? ଆପଣମାନଙ୍କର ସିଲେକ୍ସନ୍ ହେଲା କି ନାହିଁ, ଆପଣମାନେ ଲଗ୍ଇନ୍ କରିକି ଦେଖିପାରିବେ ସାମ୍ସ ପୋର୍ଟାଲକୁ ଯାଇକି, ଆପଣମାନଙ୍କର ଲଗ୍ଇନ୍ ଆଉ ପାସୱାର୍ଡ଼ ମାରିକି। If a selected applicant got multiple choice options, she he has to choose only one selected option for taking admission. ସେ କହୁଛି, ଯଦି ଆପଣମାନଙ୍କର କ'ଣ ହୁଏ ନା ଏକରୁ ଅଧିକ ଚଏସ୍ ବା ଅପସନ୍ରେ ବାଜିଗଲା, ତ ଆପଣମାନେ କ'ଣ କରିବେ? ଆପଣମାନେ କ'ଣ କରିବେ ନା ଗୋଟିଏକୁ ଆଡ଼ମିସନ୍ ପାଇଁ ସିଲେକ୍ଟ କରିବେ। ଯେଉଁଟା ଆପଣମାନଙ୍କର ଇଚ୍ଛା, ଯେତୋଟି ବାଜିଥିବେ ତା ଭିତରୁ ଗୋଟିଏ ଆପଣମାନେ ସିଲେକ୍ଟ କରିବେ। ତ ଏଥିରେ ମଲ୍ଟିପୁଲ୍ ଚଏସ୍ ବି ବାଜିପାରେ। ଆପଣଙ୍କର ଗୋଟିଏ କଲେଜ ବାଜିପାରେ, ନହେଲେ ଗୋଟିଏ କଲେଜରେ ବିଭିନ୍ନ ଅପସନ୍ ଯେଉଁ ସବଜେକ୍ଟ ଦିଏ, ସବଜେକ୍ଟ ଅନୁଯାୟୀ ବାଜିପାରେ, ନହେଲେ ଆପଣମାନଙ୍କର ବିଭିନ୍ନ କଲେଜରେ ମଧ୍ୟ ଯାହା ଯାହା ସିଟ୍ ଫାଙ୍କା ଅଛି, ସେଇଟା ଅନୁସାରେ ବାଜିପାରେ। ତ ଆପଣ ଗୋଟିଏ କଲେଜକୁ ସିଲେକ୍ଟ କରିବେ। ତାପରେ କହୁଛି, "Once the applicant selects one option from the multiple option, the other option will be immediately disable." ସେ କହୁଛି, ଆପଣମାନେ ଯେତେଟା ଆପଣମାନଙ୍କର ବାଜିଥିବ, ଯଦି ତା ଭିତରୁ ଗୋଟିଏ ଆପଣ ଚଏସ୍ କରିବେ, ଗୋଟିଏ ଚଏସ୍ କରିଦେଲେ ତ ଆଉ ଅଲଗା ଗୁଡ଼ା ସବୁ ଡିଜେବଲ୍ ହେଇଯିବ ଆଉ ଶୋ କରେଇବ ନାହିଁ। No further editing is possible. ଆଉ ଆପଣମାନେ ଏଡ଼ିଟିଂ କରିପାରିବେ ନାହିଁ। ତେଣୁ ଭାବି ଚିନ୍ତି ଯେଉଁଟା ଦେବା କଥା, ସେ ଗୋଟିଏ ଅପସନ୍କୁ ସିଲେକ୍ଟ କରିବେ ଆପଣଙ୍କର ଆଡ଼ମିସନ୍ ପାଇଁ। Admission payment fee option will be enable against selected applicants only. ସେ କହୁଛି, ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ପେମେଣ୍ଟ ପାଇଁ ଅପସନ୍ ଅଲରେଡ଼ି ଆସିଯିବ। ଦେନ୍ ତାପରେ ଆପଣମାନେ ଦେଖନ୍ତୁ, 8 ନମ୍ବର ଅପସନ୍ କ'ଣ, 8 ନମ୍ବର କ'ଣ କହୁଛି? "All selected applicant are required to pay the admission fee to generate and download the intimation letter along with CLC." ସେ କହୁଛି, ଯେଉଁମାନେ ସିଲେକ୍ଟ ହେଇଯିବେ, ସେମାନଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଆଉ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ। ସେ କହୁଛି, "If an applicant get selected for the more than one college or one college with different subjects, then it is his her responsibility to take admission as to where he she wants to take admission." ଦେଖନ୍ତୁ, ଏଇଠି କହିଦେଲା କ'ଣ ନା ଯଦି ଗୋଟିଏ କଲେଜରେ ହୁଏ, ନହେଲେ ଗୋଟିଏ କଲେଜର ବିଭିନ୍ନ ପ୍ରକାର ଆପଣମାନଙ୍କର ସବଜେକ୍ଟର ହୁଏ କିମ୍ବା ଏକରୁ ଅଧିକ କଲେଜରେ ହୁଏ, ତାହେଲେ ଆପଣମାନେ କ'ଣ କରିବେ? ସେ କହୁଛି, ଏଇଟା ଆପଣମାନଙ୍କର ରେସ୍ପନ୍ସିବିଲିଟି। କ'ଣ କରିବେ? ଆପଣ ଡିସିସନ୍ ନେବେ, ଆପଣ କେଉଁଥିରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। An applicant is allowed to pay and take admission against one option only. ସେ କହୁଛି, କେବଳ ଗୋଟିଏ ଅପସନ୍ରେ ଆପଣମାନଙ୍କୁ ଆଡ଼ମିସନ୍ ହେବାକୁ ପଡ଼ିବ। 9 ନମ୍ବର ପଏଣ୍ଟ କହୁଛି କ'ଣ? It is mandatory for the applicants to take admission in their selected college after download of intimation letter. ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ଏଇଟା ଆପଣଙ୍କୁ ମେଣ୍ଡେଟୋରି ହେଇଯିବ ଆପଣମାନଙ୍କର ଆଡ଼ମିସନ୍ ନେବା ପାଇଁ। ଯଦି ଆପଣ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କ ନିଶ୍ଚିତ ଅସୁବିଧାରେ ପଡ଼ିବେ। ତେଣୁ ସେ କହୁଛି, it is mandatory for the applicant to take admission. ଆପଣ ଆଡ଼ମିସନ୍ ନେବା ପାଇଁ ବାଧ୍ୟ, ଯଦି ଇଣ୍ଟିମେସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିସାରିଥିବେ। ଆଉ କି ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର publication first merit list third 3 ତାରିଖରେ ଅଛି ଆଉ ଲାଷ୍ଟ ଡେଟ୍ ଅଛି ଆପଣମାନଙ୍କର ଏ ଯେଉଁ କାଫ୍ ଏଡ଼ିଟିଂର 28 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ ନିଶ୍ଚିତ ଭାବେ ପକାଇବେ। ଯଦି ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓ ରିଲେଟେଡ଼୍ କୌଣସି ଯଦି ଅସୁବିଧା ହୁଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିଶ୍ଚିତ ଭାବେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।